ଜାଗର ପାଇଁ ଚଳଚଞ୍ଚଳ ଭଦ୍ରକ ଅଣିଜରେ ପ୍ରସିଦ୍ଧ ବାବା ପ୍ରତାପ ସିନ୍ଧୁକେଶ୍ୱରୀ ଶୈବପୀଠ। ମହାଶିବରାତ୍ରି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଆଲୋକର ସାଜସଜା ମହାଶିବରାତ୍ରିକୁ ଆକୃଷ୍ଟ ଏବଂ ମନଲୋଭା କରିଛି। ଆସନ୍ତାକାଲି ଭୋର 4ଟାରେ ପ୍ରଭୁଙ୍କର ମଙ୍ଗଳ ଆଳତି ହେବ। ମନ୍ଦିର ବେଢ଼ାରେ ଭକ୍ତମାନେ ଦୀପ ଜାଳି ମହାଦୀପ ଦର୍ଶନ କରିବା ପାଇଁ ବସିବାକୁ ଥିବାରୁ ସମ୍ପୂର୍ଣ୍ଣ ବେଢ଼ାକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଅଛି। ଭକ୍ତମାନେ ସୁରକ୍ଷାରେ ଯିବା ପାଇଁ ଆଲୋକର ବ୍ୟବସ୍ଥା କରାଯାଇଅଛି। ସେହିପରି ରୌଦ୍ରତାପରୁ ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ଦେବା ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରାଯାଇଅଛି।
ପ୍ରତିବର୍ଷ ଯେଉଁ ଭାବରେ ସେବା ହୁଏ, ସେଇ ଭାବରେ ସେବା ହେବ, ହୋମ ଯଜ୍ଞ ହେବ। କାଲି ସକାଳ ପର୍ଯ୍ୟନ୍ତ ପହଡ଼ ରହିବ, ସେବାୟତମାନେ ଜଗି ରହିବେ। ସକାଳ ହେଲା ପରେ ପୁଣି ପୁନର୍ ଆଳତି ହେବ, ଯେଉଁଟାକି ପ୍ରତିଦିନର ଆଳତି ଯେମିତି ହୁଏ ସେମିତି ହେବ। ତାହାକୁ ମଙ୍ଗଳା ଆଳତି କୁହାଯାଏ। ଆଉ ସେ ମଙ୍ଗଳା ଆଳତି ପରେ ଠାକୁରଙ୍କର ଫାଙ୍କା ଭେଷ ରହିବ, ଯେଉଁଟାକି ଆମେ ତାକୁ ଯୋଗୀ ଭେଷ କହୁ। ସେଇ ଭେଷ ପରେ ଠିକ୍ ରାତି ଦିନ 12ଟା ବେଳକୁ ଆମର ପୁଣି ବଡ଼ ସିଙ୍ଗାର ବେଶ ହେବ। ତାପରେ ସନ୍ଧ୍ୟା ବେଳଠୁ ଜାଗରର ନୀତି ନିୟମରେ ଚାରି ପ୍ରହରର ପୂଜା ହେବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଚତୁର୍ଥ ପ୍ରହର ପୂଜାରେ ଠାକୁରଙ୍କର ଦୀପ ଉଠିବ।
ମହାଦୀପ କେତେବେଳେ ଉଠେ?
ମହାଦୀପ ଉଠେ ରାତ୍ରିର ଶେଷ ପ୍ରହର, ଯୋଉଟାକି 4ରୁ 4:30 ଭିତରେ, 5 ବି ହେଇଯାଏ ଏମିତି।
ଆସନ୍ତାକାଲି ବାବା ପ୍ରତାପ ସିନ୍ଧୁକେଶ୍ୱର ବିଭିନ୍ନ ରୂପ ଯଥା ଯୋଗୀ ରୂପ ଏବଂ ବଡ଼ ସିଙ୍ଗାର ରୂପ ନେବା ସଙ୍ଗେ ସଙ୍ଗେ ଶେଷ ପ୍ରହରୀ 4ରୁ 4:30 ମଧ୍ୟରେ ମହାଦୀପ ଉଠିବ ବୋଲି ମନ୍ଦିରରେ ସେବାୟତ କହିଛନ୍ତି।
ଆଜ୍ଞା, ଆପଣ ଟିକେ କହିବେ କି ମହାଦୀପ କାଲି କେତେବେଳେ ଉଠିବ?
ମହାଦୀପ ଉଠିବ କାଲି ଦିନ ରାତି 3ଟା।
ରାତି 3ଟା।
3ରୁ 3:30।
ଆକର୍ଷଣୀୟ ସାଜସଜାରେ ଝଲକୁଛି ଅଣିଜର ବାବା ପ୍ରତାପ ସିନ୍ଧୁକେଶ୍ୱର ମନ୍ଦିର। ଆହୁରି ମଧ୍ୟ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ସହ ମୀନା ବଜାରର ମଜା ନେବାର ବ୍ୟବସ୍ଥା କରାଯାଇଅଛି।
ସବୁ ସୁବିଧା ଅଛି ତ?
ଆଜ୍ଞା, ସବୁ ସୁବିଧା ଅଛି।
ସବୁ ସୁବିଧା ଅଛି?
ଆଜ୍ଞା।
କିଛି ଅସୁବିଧା ନାହିଁ?
ନା, କିଛି ଅସୁବିଧା ନାହିଁ, ବହୁତ ସୁବିଧା ଅଛି।
ବହୁତ ସୁବିଧା ଅଛି।
ଆଜ୍ଞା।
ଦେଖନ୍ତୁ, ଅଣିଜର କମିଟି, ଅଣିଜର ପୂଜା କମିଟି କେତେ ସୁନ୍ଦର ବ୍ୟବସ୍ଥା କରିଛି। ଏବଂ ଆର ପଟେ ଭାଉଜ ଅଛନ୍ତି, ଭାଉଜ ପାଖକୁ ଯିବା। ଭାଉଜ, ନମସ୍କାର। ଆପଣଙ୍କର ଦୋକାନ? ଦୋକାନ ଆପଣଙ୍କର?
ହଁ।
କିଛି ଅସୁବିଧା ଅଛି?
ନା।
ଆମ ଇଆ ଟିକେ ଅନନ୍ତୁ, ଆମ କମିଟି ଭାଇ ପୁରା ଠିକ ଠାକ ବିକ୍ରି କରୁଛନ୍ତି। କ୍ୟାମେରାମ୍ୟାନ ସୁଶାନ୍ତଙ୍କ ସହିତ ମୁଁ କୁମାର, 3KYT news.
3KYT।